ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ, ଚାଷୀମାନଙ୍କ ପାଇଁ ହଉ, ଡେଭଲପମେଣ୍ଟ ପାଇଁ ହଉ, ବୈଷୟିକ ଶିକ୍ଷା କ୍ଷେତ୍ର ହଉ, ତାଙ୍କର ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ ଏବଂ ସେ ପ୍ରୟାସରେ ଏତେ ଆଚିଭମେଣ୍ଟସ୍ କରିଚାଲିଛନ୍ତି ଡେ ବାଇ ଡେ, ମହିଳା ସଶକ୍ତିକରଣ ହଉ, ଖାଦ୍ୟ ନିରାପତ୍ତା ହଉ, ସବୁ କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ଯେଉଁ ଦିଗରେ ଦେଖିବେ ସବୁ କ୍ଷେତ୍ରରେ ଆଜି ଗୋଟେ ଭାରତବର୍ଷ ପାଇଁ ନିଦର୍ଶନ ପାଲଟିଛନ୍ତି। ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ଗୋଟେ ଲୋକ ଆପଣମାନଙ୍କ ପାଇଁ କାମ କରୁଛନ୍ତି, 25 ବର୍ଷ ହେଲାଣି ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ନମ୍ବର 1 ସିଏମ୍ ଅଛନ୍ତି, କେବଳ ତାଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କ ଏଇଟା ସମୂହ। ମୁଁ ଯେତେବେଳେ ଯାଇ କହିଥିଲି, ମାନ୍ୟବର ବିଧାୟକଙ୍କ ସହିତ ଯାଇକି କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୁନବିହାରୀ ଥିଲେ, ଚିନ୍ମୟ ବାବୁ ଥିଲେ, ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା, ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ତପସ୍ୱିନୀ ବିଶ୍ୱାଳ, ସଭାପତି ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ, ବାପୁନ କୁମାର ଦେଉରୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି, ବାପୁଜୀ ପ୍ରଧାନ, ପୂର୍ବତନ କଂଗ୍ରେସ ଜିଲ୍ଲା କମିଟି ଉପସଭାପତି, ବାପୁଜୀ ରାକେଶ କୁମାର ସାହୁ, ଅନୁଗୁଳ ବିଧାନସଭା ଯୁବ କଂଗ୍ରେସ ସଭାପତି, ଅନ୍ନଦା ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଆଲୋକ ଦାସ, ସଭାପତି ସୋସିଆଲ ମିଡିଆ ଢେଙ୍କାନାଳ ଅନୁଗୁଳ, ବୁଲୁ ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି, ଆଶୁତୋଷ ମିଶ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ଅନିଲ ବରାଳ, ଆବାହକ ଠିକା ଶ୍ରମିକ ସମନ୍ୱୟ ସମିତି ନାଲକୋ, ସୁଜାନ କୁମାର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା, ଗୋବିନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ମୁକେଶ ଜେନା, ସମାଜସେବୀ, ଅଶୋକ ପ୍ରଧାନ, ବରିଷ୍ଠ ଶ୍ରମିକ ନେତା, ମନୋଜ ପ୍ରଧାନ, ଜିଲ୍ଲା ଓବିସି ସେଲ୍ ଉପସଭାପତି, ସନ୍ତୋଷ ମହାରଣା, ବରିଷ୍ଠ ଶ୍ରମିକ ନେତା, ଅଶୋକ ଜେନା, ନାୟବ ସରପଞ୍ଚ କୁଲାଡ଼ ଗ୍ରାମ ପଞ୍ଚାୟତ, ହିମାଂଶୁ ସାମଲ, ନାଲକୋ ଠିକା କର୍ମଚାରୀ ସଂଘ ସଭାପତି, ଦୀପକ ସେଠ, ପୂର୍ବତନ ଯୁବ କଂଗ୍ରେସ ସଭାପତି, ବରି ବେହେରା, ବରିଷ୍ଠ କଂଗ୍ରେସ ନେତା, ସୁରେଶ ବେହେରା, ବରିଷ୍ଠ କଂଗ୍ରେସ ନେତା। ଏ ସମସ୍ତଙ୍କୁ ମୁଁ ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଆରମ୍ଭ କରିବି ବିପ୍ଳବ ଜେନାଙ୍କ ମାଧ୍ୟମରେ। ତାଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଇବି ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ଆମର ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଯେଉଁମାନଙ୍କ ନାମ ପଢ଼ିଲି ତାଙ୍କୁ ଉତ୍ତରୀୟ ଦେଇ ଆମର ସମ୍ମାନିତ କରିବେ ଏବଂ ତାଙ୍କୁ ବିଧିବଦ୍ଧ ଭାବେ ଦଳରେ ଜଏନ୍ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.